ହାଇ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସଭି? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ। ମୁଁ ରୁବିଆ, ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ଆଜି କାଣା ହଉଛି ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆର୍ ଏହାତେ ମୁଁ ଗୋଟେ ଭେନ୍ଦରକେ ନେଇ ଆସିଛେ ଆମ୍ବୁଲ ରାନ୍ଧବାର୍ ଲାଗି ଆମ୍ବୁଲ। ଆଉ ନି ଫ୍ରେଣ୍ଡସ୍, ବ୍ଲଗ୍ ଆପଣମାନେ ପ୍ଲିଜ୍ ଟିକେ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଭଲ ଲାଗବା ଲାଇକ୍ ସେୟାର କରିବେ। ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ତ ଚାଲୁ ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡ, ଆଜି ନିକେ ଆମେ ଜଲଖିଆ ନାଇଁ ବନେଇନ ବୋଲେ ମା ଆର୍ ମୁଇଁ ଏଇଟା ପଖାଲ ଖାଇମୁ। ତ ସେଥିଲାଗି ଭେଣ୍ଡି ଭଜା, ବଡ଼ି ଭଜା ଆର୍ ମିର୍ଚା, ଶୁଖା ମିର୍ଚା ଭଜା ରୁଲି ଏଇଟା କାଢ଼ିଛେଁ। ଆଉ ଏଇଟା ଇଆଡ଼େ ବସିଛେ ଆମର ଆମ୍ବିଲ, ଯେନ୍ଟାକି ମୁଇଁ ସେ ବେଲେ ସିଝେଇ ଦେଇଛେଁ। ଆଉ ଦେଖୁନ୍, ସବୁ ପରିବା ଏଇଟା ସିଝି ବି ଆସ୍ଲାନ ବେଲେ କିନି ଏଥିରେ ମୁଇଁ ସବୁ ଦହି ଦୁଆ ସବୁ ଦେଇଦେମି ଆଉ ତାପରେ ଖାଇଯିମି। ବେଲେ ଆସ୍ଲା ବେଲକେ ଫୁଟି ଯାଇଥିବାନ, ତ ହେନ୍ତା କର୍ମି ବୋଲୁଛେଁ। ଆଉ ଦେଖୁନ୍, ଦହି ଏବେକା ମୁଇଁ ଏଡ଼୍ କରିଦେଲି ଆମିଲେ। ଆଉ ଆଜି ଟିକେ କମ୍, ଅଲଗା ଦିନ କିନି ପୁରା ପେକ୍ ଆମିଲ ରନ୍ଧା ହେସି, ବାକି ଆଜି ଟିକେ କମ୍ ରାନ୍ଧିଛେଁ। ବେଲେ ସୋମବାର ଦିନ ଫେର୍ ରାନ୍ଧିଲେ ଯାଇକିନି, ତ ସେଥିଲାଗି ଆଜି ବେଶୀ ଖାଇଲେ ବି ଭଲ୍ ନାଇଁ ଲାଗେ। ଆର୍ ଏଇଟା ମୁଇଁ ଲେସୁନ୍ ଆର୍ ଧନିଆ ପତ୍ରକେ ବାଟିକି ଏଟା ଦେଇ ଦେଇଥିଲି ଆଉ ଚାଉଲ ଗୁଣ୍ଡକେ। ତ ହେଲା ଏଟା ଏବେକା ଫୁଟୁଥିବା ବେଲେ କିନି ଦାଲ୍ ଆଉ ଭଲ୍ ନାଇଁ ଲାଗ୍ବାର୍ ନ, ଆମିଲ ଉମିଲା ଟିକେ ହେଲେ ଭାତ ଭଲ୍ ଲାଗୁଛେ ଖାଇବାର୍ ଲାଗି। ଆଉ ତାପରେ ଆଜି ମଟନ୍ ଆଣିଛୁ, ତ ସେଥିଲାଗି ମଟନ୍ରେ ବି ଦାଲି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ମଟନ୍ ଏବେକା ରାନ୍ଧମି, ସେଥିଲାଗି କିନି ବେଲେ ବାରିଆଡ଼େ ଆମର୍ ରାନ୍ଧମି ମଟନ୍, ବାକି ଇନେ ମୁଇଁ ସବୁ ଏଡ଼୍ କରିଦେଇକିରି ନେଇଯିମି ବେଲେ କିନି କଢ଼େଇରେ ତ ମୋତେ ଆଉ କିଛି ବୋହିବାର୍କେ ନି ପଡ଼େ ବାରିଆଡ଼କେ ଗୁଟ ଗୁଟ କରି। ତ ସେଥିଲାଗି ଏଇଟା ସବୁ ଏଡ଼୍ କରିଦଉଛେଁ। ବେଲେ ତେଲ୍ ଦେଇଦେଲି ହେଟା। ତାପରେ ଜିରା, ତେଜପତ୍ର ଆଉ ଚିନି ସବୁ ମୁଇଁ ଏଡ଼୍ କରିଦେଲି। ତାପରେ ବେଲେ ଭାଜି ଭୁଜା କରି ଏକା ନେଇଯିମି ବୋଲି ଭାବୁଛେଁ ମସଲାକେ। ମସଲା ରୋକିଦେମି ଆଉ ତାପରେ ନେଇକି ବାରିଆଡ଼େ କର୍ମି। ତ ଫ୍ରେଣ୍ଡସ୍, ମାଂସରେ ଯାହା ଯାହା ବି ଲାଗ୍ସି ସବୁ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ମସଲା ସବୁ ମୁଇଁ ଏଡ଼୍ କରିକିରି ଏଇଟା ଆସିକିରି ଏଇନା ବାରିଆଡ଼େ ମସଲା କଷୁଛେଁ। ଆଉ ମସଲା କଷି ସାରିଲା ପରେ ତାପରେ ମାଂସ ଏଥିରେ ଏଡ଼୍ କର୍ମି। ଆର୍ କିନି ଏଇଟା ତ ମାସେ ତକ୍ ପୁରା ମାଛ ମାଂସ ଖାଇ ନାଇଁ ହୁଏ। ତ ଏଇଟା ହଉଛି ଲାଷ୍ଟ ମଟନ୍, ତାପରେ ମାସେ ପରେ ଯାଇକିରି ଖାଇ ହେବା। ତ ସେଥିର୍ଲାଗି ଏଇଟା ଆଜି ଟିକେ ମଟନ୍ ଆଣିଛୁ। ଆର୍ ଆଉ ନିକେ ସବୁ ହେନ୍ତା କାମ୍ ସରିଲାନ, ଯେନ୍ଟାକି କଷି ହେଇ ସାରିଲା। ତାପରେ ମୁଇଁ ପ୍ରେସର୍ରେ ବଦଲେଇ ଦେଲି, ପ୍ରେସର୍ରେ ଏଟା ବସେଇ ଦେଇଛେଁ। ଆର୍ ଏଇଟା କପଡ଼ା ଟିକେ ଅଛେ ଶୁଖାବାର୍ ଲାଗି, ତ ସେଟା ମୁଇଁ ଆସିଲି ଶୁଖାବାର୍ ଲାଗି। ଆଉ ପହଲା ଟିକେ ସଲଖେଇ ଦେଲି, ତାପରେ ଏଇଟା ଶୁଖଉଛେଁ। ବର୍ଷା ଲାଗି ତ କପଡ଼ା ବି ଶୁଖବାର୍ ନାଇଁ କେ, ବହୁତ ଲେଟ୍ ଲାଗୁଛେ, ପୁରା 2 ଦିନ 3 ଦିନ ଲାଗୁଛେ ଗୁଟେ ଶୁଖବାର୍ ଲାଗି। ତ ଫ୍ରେଣ୍ଡସ୍, ରନ୍ଧା ପୁରା ଅଧା ସରିଗଲାନ, ଭାତର ପାଣି ବସିଛେ ଆଉ ଶାଗ ଟିକେ ରାନ୍ଧମି। ତ ମାଂସ ଇଆଡ଼େ ତ ହେଇଗଲାନ ଅଧା, ପରେ ସିଟି ମାରବା ଖାଲି, ଆଉ ଆମିଲ ବି ହେଇସାରିଲାନ। ଆଉ ଫ୍ରେଣ୍ଡସ୍, ଆଜି କପଡ଼ା ବି ଶୁଖେଇ ସାରିଲିନ।
ଆର୍ ଫେର୍ ଆଉ କାଣା କାଣା ହଉଛି ଦେଖ, ସୁନ୍ଦର ସୁନ୍ଦର ଚଢ଼େଇ ଆସିଛନ୍, ଆପଣଙ୍କୁ ଟିକେ ଦେଖଉଛେଁ।
ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ଚଢ଼େଇ ମାନେ ପୁରା ବହୁତ ଆସିଥିଲେ, ପାଞ୍ଚ ଛଅଟା ଏବେ ହେନ୍ତା। ଆର୍ ଆପଣମାନକେ ଦିଶୁଛେ କି ନାଇଁ ଯେ କହି ନାଇଁ ପାରେ, ବାକି ଏଇଟା ମୁଇଁ ଭଲ୍ ଦିଶୁଥିଲା ତ ପୁରା ଛୋଟ ଛୋଟଟା ମାନେ, ତ ମୁଇଁ ସେଟା ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି।
ଆପଣଙ୍କୁ ଦିଶୁଥିବା କି ନାଇଁ କହି ନାଇଁ ପାରେ, ବାକି ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ମାନେ ଆସିଛନ୍। କେତେ ଚଢ଼େଇ
ଆଉ ଚଢ଼େଇମାନଙ୍କର ଆବାଜ ନିକା ବହୁତ ବଢ଼ିଆ ଲାଗ୍ସି ମତେ ମୂଲରୁ ଏକା। ଆଉ ମୁଇଁ ପ୍ରାୟ ଯେନେ ବି ଚଢ଼େଇ ଗୋଟେ ଦେଖ୍ମି ନିକା, ତାକେ ଦେଖୁଥିସି ବେଲେ ସେ ଗଲେ ଯାଇକିରି ଘରକେ ଆଏସି, ହେନ୍ତା ନ କର୍ସି, ଭଲ୍ ଲାଗ୍ସି ବୋଲିକି। ଆଉ ଏଇଟା ଦେଖୁନ୍, ଆମର ଲେମ୍ବୁ ଗଛ, ଯେନ୍ଟାକି ଲେମ୍ବୁ ପୁରା ଏଇଟା କିନି 4-5 ବରଷ ହେଲାନ ଲେମ୍ବୁ ନା ଆସୁଥାଇ, ବାକି ଏଇଥର ଗୋଟେ ଗୋଟେ ଆସିଛେ। ଗୋଟେ ଗୋଟେ ବୋଇଲେ ବନେ ଟିକେ ଆସିଛେ କହୁନ୍ ତ। ଆର୍ ଏଇଟା ଆମର୍ ମାଖନ୍ ମନ୍ଦା ଦେଖୁନ୍, କେତେ ଗଲାନ ଉପରକେ, ଏଇଟା ଛମଡ଼ା ଉପରକେ ଗଲାନ। ଏଇଟା ସେମ୍ବି ଗଛ ଏବେ ଲଗା ହେଇଛେ, ତ ସେଟା ଛୋଟ ଛୋଟ ଗଛ ହେଇଛେ। ଆଉ ମୁନଗା ବି ପତର ପାଉଲିଛେ, ପୁରା କଅଁଲି ହେଇଛେ। ଆର୍ ଫୁଲ୍ ତ ଏଇଟା ନାଇଁ ଫୁଟବାର୍ କେ, ତ ସେଥିଲାଗି ସବୁଦିନ ଘିନି ଆନିକିରି ପୂଜା କରୁଛୁଁ। ଆଉ ଏଇଟା ଅମୃତଭଣ୍ଡା ଗଛ ବି ହେଇଛେ, ଛୋଟ ଛୋଟ ହେଇଛେ। ଆଉ ଏଇଟା ମାଉସୀ ମାଜି ମୁଜାକିରି ଯାଇଛନ୍, ତ ସେଟା ରଖମୁ ପାଣି ନିର୍ଝିରିଲେ ଯାଇକିରି।
ବଢ଼ିଆ ଲାଗୁଛି ମୌସମ।
ଆଉ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଲାନ କିନି ସବୁ, ତ ସେଥିଲାଗି ମୁଇଁ ଏଇଟା ଟିକେ ବାରିଆଡ଼େ ବୁଲୁଥିଲି ଆର୍ ଆପଣମାନଙ୍କୁ ଟିକେ ଦେଖେଇ ନଉଥିଲି କାଣା କାଣା ଯାହା ବି ମୋତେ ଟିକେ ଟିକେ ନୂଆ ଦିଶଲା, ତ ସେସବୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ଭାବିଲି।
ଏନ୍ତା ପାଗରେ ବହୁତ ଭଲ ଲାଗ୍ସି।
ଆଉ ଏଇଟା ଦେଖଉଥିଲି। ଆର୍ କିନି ଇହାଦେ ତ ଭାତ ବସିଛେ, ତାହେଲେ ଭାତ ମୁଇଁ ଓହ୍ଲେଇ ଦେସି, ଫେର୍ ଆପଣମାନକେ ଦେଖଉଛେ। ତ ଦେଖୁନ୍, ଆମର୍ ଆମ୍ବିଲ୍ କେନ୍ତା ଦିଶୁଛେ କମେଣ୍ଟ କରବେ, ଆଉ କାହା କାହାକେ ଭଲ୍ ଲାଗ୍ସି ଯେ କହିବେ। ମତେ ତ ବହୁତ ଭଲ୍ ଲାଗ୍ସି ଆମ୍ବିଲ୍। ଆଉ ଏଟା ମୋର୍ ଶାଗ୍, ଆଉ ଏଟା ପନିର। ସାନ ବାବୁ ନାଇଁ ଖା ମାଛ ମାଂସ, ତ ତାର୍ ଲାଗି ଏଟା ପନିର କରାହେଇଛେ। ଆଉ ଭାତ ବି ହେଇଗଲାନ। ଆଉ ଏଟା ମଟନ୍ ଯେନ୍ଟା କି ହେଇଗଲାନ ରେଡ଼ି। ଆମ୍ବିଲ କରାହେଇଛେ କିନି, ତ ବୋଇଲେ ସେଥିଲାଗି ଆଜି ଝୋଲ୍ ନା କରି ପୁରା ଏନ୍ତା ଶୁଖା କରି, ଆଉ ବାପା କହିଲେ ଶୁଖା କରି କର, ତ ସେଥିଲାଗି ଏଟା ଶୁଖା ହେଇକିରି ଅଛେ। ଆଉ ଏତେ ଟେଷ୍ଟ ବି ନିକା ବହୁତ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆମର୍ ବଢ଼ା ବଢ଼ିଟା ସରିଲାନ ଖାଇବା ଲାଗି, ଆଉ ଇହାଦେ 2 ବାଜିଲାନ, ତ ସେଥିଲାଗି ଆମେ ଖାଏସୁଁ।
ଆମ୍ବିଳ, ମାଛ।
ଆର୍ ଆପଣମାନକେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ କି ନି, ସେମାନେ ସବସ୍କ୍ରାଇବ୍ କରବେ ଆର୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରବେ। ଏଇଟା ମୁଇଁ ତ ଭିଡ଼ିଓ ବନାବାର ବନ୍ଦ କରିଦେଇଥିଲି, ବାକି ଏବେ ଏଇଟା ଫେର୍ କଣ୍ଟିନ୍ୟୁ କରମି ବୋଲି ଭାବିଛେଁ। ଆଉ ଆପଣମାନଙ୍କର ଭଲ ପାଇବା ରହବା ବୋଇଲେ ମୁଇଁ ସବୁଦିନ ଆପଣମାନଙ୍କ ପାଖେ ନୂଆ ନୂଆ ଭିଡ଼ିଓ ନେଇକି ଆସ୍ମି। ମୋତେ ବି ଇଣ୍ଟରେଷ୍ଟ ଲାଗ୍ବା ନେଇକି ଆସ୍ବା ଲାଗି। ତ ମୁଇଁ ରହୁଛେ ଫ୍ରେଣ୍ଡସ୍, ଭେଟ ପଡ଼ମା ଫେର୍ ନୂଆ ବ୍ଲଗ୍ରେ। ନମସ୍କାର।